ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B Town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ସଲମାନ ଖାନକୁ ଘାରିଲା କରୋନା ଭୟ, କହିଲେ ପରିସ୍ଥିତି ଖରାପ ହେଲେ ଫିଲ୍ମର ରିଲିଜ ଡେଟ୍ ଆର ବର୍ଷ ଇଦ୍କୁ ଘୁଞ୍ଚିପାରେ। କରୋନାରୁ ସୁସ୍ଥ ହେବା ପରେ କାର୍ତ୍ତିକ କିଣିଲେ ନିଜ ସ୍ୱପ୍ନର କାର, ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା। ପୁତ୍ର ସନ୍ତାନର ବାପା ହେଲେ ଓଲିଉଡ ସୁପରଷ୍ଟାର ବାବୁଶାନ। ଦେଖିବା କରୀନାଙ୍କ ନବଜାତ ଶିଶୁପୁତ୍ରଙ୍କ ଫଟୋ କିଏ କରିଲା ଭାଇରାଲ। କାହିଁକି ଟେନସନରେ ପଡ଼ିଲେ ଜ୍ୟାକଲିନ୍? କ୍ୟାନ୍ସରରେ ପୀଡ଼ିତ କିରଣ ଖେର ଅନୁପମ କହିଲେ ମୋ ସ୍ତ୍ରୀ କ୍ୟାନ୍ସରକୁ ହରାଇବେ। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ ସହିତ ଆଜିର ଏପିସୋଡକୁ ଆଗକୁ ନେବା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ବଲିଉଡ ଷ୍ଟାର ବି ବାଦ ପଡ଼ିନାହାନ୍ତି। ବଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାରି ଭିତରେ ଏବେ ଦବଙ୍ଗ ଖାନ୍ ସଲମାନଙ୍କୁ କରୋନାର ଭୟ ଘାରିଛି। ସଲମାନଙ୍କ ଅପକମିଂ ଫିଲ୍ମ ରାଧେର ରିଲିଜକୁ ନେଇ ପ୍ରଶଂସକମାନେ ବେଶ ଉତ୍ସାହିତ ରହିଥିବା ବେଳେ କରୋନା କାଳରେ ବଡ଼ ପରଦାରେ ରିଲିଜ ହେବ ବୋଲି ଭାବି ଫ୍ୟାନ୍ ମାନେ ଥିଲେ ବହୁତ ଏକ୍ସାଇଟେଡ୍। ତେବେ ଏହାରି ଭିତରେ ସଲମାନଙ୍କର ଏହି ଫିଲ୍ମର ରିଲିଜ ଡେଟ୍ ଘୁଞ୍ଚିପାରେ ବୋଲି ସୂଚନା ମିଳିଛି। ଏକ ସାକ୍ଷାତକାରରେ ଚଳିତ ବର୍ଷ ଇଦ୍‌ରେ ଫିଲ୍ମ ରିଲିଜ ହେବ ବୋଲି ସଲମାନ ସ୍ପଷ୍ଟ କରିଥିବା ବେଳେ ଆହୁରି ମଧ୍ୟ କହିଛନ୍ତି ଯେ ମୁମ୍ବାଇରେ ଏଭଳି ଲକଡାଉନ ଜାରି ରହିଲେ ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇଲେ ଆସନ୍ତା ବର୍ଷ ଇଦ୍‌ରେ ଫିଲ୍ମକୁ ରିଲିଜ କରିବାକୁ ପଡ଼ିବ। ଏଥିସହ ସଲମାନ ନିଜ ପ୍ରଶଂସକଙ୍କୁ କରୋନା ଠାରୁ ବଞ୍ଚି ରହିବା ପାଇଁ ମାସ୍କ ପିନ୍ଧିବାକୁ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ମୁମ୍ବାଇରେ ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ସଲମାନଙ୍କର ଏଭଳି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଛି। ଦୀର୍ଘ ଦିନ ଧରି ଯେଉଁ ଫିଲ୍ମକୁ ଅପେକ୍ଷା କରି ବସିଥିଲେ, ସେଥିପାଇଁ ତାଙ୍କୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଫ୍ରେଣ୍ଡସ୍, ସବୁଠି ଏବେ କରୋନା ଭୟ, ଆଉ ଏହାରି ଭିତରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଏନେଇ କ୍ୟାଟ୍ରିନା ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। କ୍ୟାଟ୍ରିନା ଲେଖିଛନ୍ତି, ସବୁ ସତର୍କତା ସତ୍ତ୍ୱେ କରୋନା ପଜିଟିଭ ରିପୋର୍ଟ ଆସିବା ଦୁର୍ଭାଗ୍ୟଜନକ। ଏବେ ମୁଁ ସବୁ ପ୍ରୋଟୋକଲ ପାଳନ କରି ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ମେଡିସିନ ନେଉଛି। ମୋ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ପରୀକ୍ଷା କରାଇବା ପାଇଁ ଅନୁରୋଧ କରୁଛି। ସେପଟେ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କାର୍ତ୍ତିକ ଆର୍ୟନ। ସୁସ୍ଥ ହେବା ପରେ କାର୍ତ୍ତିକ ନିଜର ସ୍ୱପ୍ନର କାର କିଣିଛନ୍ତି। କାର୍ତ୍ତିକ ଏକ କଳା ରଙ୍ଗର ଲାମ୍ବୋର୍ଗିନି କାର କିଣିଛନ୍ତି। ତାଙ୍କର ଏହି କାରର ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି। କାର୍ତ୍ତିକଙ୍କର ଏହି କାରର ମୂଲ୍ୟ 3.4 କୋଟି ଟଙ୍କା। ଲାମ୍ବୋର୍ଗିନି ସହିତ କାର୍ତ୍ତିକଙ୍କର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। କାର୍ତ୍ତିକ ମଧ୍ୟ ସୋସିଆଲ ମିଡିଆରେ ନିଜ କାର ସହିତ ଏକ ଭିଡିଓ ସେୟାର କରିଛନ୍ତି। ଛୋଟେ ନବାବକୁ ନେଇ ବଲିଉଡରେ ବେବୋ କରୀନା କପୁର ବେଶ ଯତ୍ନବାନ। ସାନ ପୁଅ ହେବା ପରେ ସୈଫ ଅଲି ଖାନ ଓ କରୀନା ପୁରା ସତର୍କ ହୋଇଛନ୍ତି। ପୁଅକୁ କ୍ୟାମେରା ସାମ୍ନାକୁ ଆଣୁନାହାନ୍ତି। କରୀନା ତାଙ୍କ ପୁଅକୁ ଗଣମାଧ୍ୟମ ଠାରୁ ମଧ୍ୟ ଦୂରରେ ରଖୁଛନ୍ତି। ହେଲେ ପ୍ରଶଂସକମାନେ ତାଙ୍କ ପୁଅର ଗୋଟିଏ ଲୁକ୍ ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଏହାରି ଭିତରେ କରୀନାଙ୍କ ବାପା ତଥା ଛୋଟେ ନବାବଙ୍କର ଅଜା ରଣଧୀର କପୁର ଏକ ଭୁଲ କରିଦେଇଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ଅଜାଣତରେ କରୀନାଙ୍କ ସାନ ପୁଅର ଫଟୋକୁ ପୋଷ୍ଟ କରିଦେଇଛନ୍ତି। ଏ ଫଟୋକୁ ପୋଷ୍ଟ କରି ସେ ସାଙ୍ଗେ ସାଙ୍ଗେ ଡିଲିଟ୍ ମଧ୍ୟ କରିଦେଇଛନ୍ତି, କିନ୍ତୁ ତାହା ଅଳ୍ପ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ରଣଧୀର କପୁର ସେୟାର କରିଥିବା ଏହି ଫଟୋକୁ କରୀନାଙ୍କ ସାନ ପୁଅର ବୋଲି କୁହାଯାଉଛି। ଛୋଟେ ନବାବ ପୁରାପୁରି ତୈମୁରଙ୍କ ଭଳି ଦେଖାଯାଉଛନ୍ତି। ରଣଧୀର କପୁର ତୈମୁର ଓ ସାନ ନାତିର ଫଟୋକୁ ଏକାଠି କରି ନିଜ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ଟେନସନ ବଢ଼ିଯାଇଛି। ସେ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି ଯେ ଏବେ ସେ ନା ପଛକୁ ଫେରି ପାରୁଛନ୍ତି ନା ଆଗକୁ ଯାଇପାରୁଛନ୍ତି। ଏପରି ପ୍ରୋବ୍ଲେମକୁ ସେ କେମିତି ସମାଧାନ କରିବେ ସେ ସମ୍ପର୍କରେ ଭାବି ଭାବି ତାଙ୍କର ଟେନସନ ବଢ଼ି ଚାଲିଛି। ନିକଟରେ ତାଙ୍କୁ ଏକ ନୂଆ ଫିଲ୍ମର ଆକ୍ଟିଂ କରିବାକୁ ଅଫର ମିଳିଥିଲା। ଫିଲ୍ମର କାହାଣୀ ଓ ସେଥିରେ ନିଜ ଭୂମିକା ବିଷୟରେ ଜାଣିବା ପରେ ତାଙ୍କର ଖୁସି ବଢ଼ିଯାଇଥିଲା। ହେଲେ ଗୋଟିଏ କଥା ଜାଣିବା ପରେ ସେ ଫିଲ୍ମରେ ଆକ୍ଟିଂ କରିବେ ନା ନାହିଁ ସେ ନେଇ ଟେନସନରେ ପଡ଼ିଯାଇଛନ୍ତି। ଏହି ନୂଆ ଫିଲ୍ମରେ ଏକ ଆଇଟମ୍ ନମ୍ବରରେ ତାଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ, ପୁଣି ସେଥିରେ କେତୋଟି ବୋଲ୍ଡ ସଟ୍ ଦେବାକୁ ଅଛି। ଏହିସବୁ ଜାଣିବା ପରେ ଜ୍ୟାକଲିନ୍ ଏହି ଅଫରଟିକୁ ଗ୍ରହଣ କରିବେ ନା ନାହିଁ ଜାଣିପାରୁନାହାନ୍ତି। ତେବେ ଜ୍ୟାକଲିନ୍ଙ୍କର ଏହି ଫିଲ୍ମରେ ଅଭିନୟ କରିବେ କି ନାହିଁ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏବେ ସେ ନିର୍ମାଣାଧୀନ ରାମ ସେତୁ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି।
ଓଲିଉଡ ସୁପରଷ୍ଟାର ବାବୁଶାନ ପୁତ୍ର ସନ୍ତାନର ବାପା ହୋଇଛନ୍ତି। ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଘରକୁ ଆସିଛନ୍ତି ନୂଆ ସଦସ୍ୟ। କୁନି ସଦସ୍ୟ ବା ଜୁନିୟର ବାବୁଶାନଙ୍କୁ ସ୍ୱାଗତ କରାଯାଉଛି। 2014ରେ ନିଜ ବାଲ୍ୟ ବନ୍ଧୁ ତୃପ୍ତିଙ୍କୁ ବିବାହ କରିଥିଲେ ବାବୁଶାନ। ଦୁହିଁଙ୍କ ବିବାହରେ ଅନେକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦୁହିଁଙ୍କ ବିବାହର 7 ବର୍ଷ ପରେ ପରିବାରରେ ଆସିଛି ଖୁସି ଖବର। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ତେବେ ଏହି ଖବର ପରେ ଓଲିଉଡରେ ଏହି ସୁପରଷ୍ଟାରଙ୍କ ଫ୍ୟାନଙ୍କ ମହଲରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତାଙ୍କ ପ୍ରଶଂସକମାନେ ଜେଜେ ହେଲେ ବୋଲି ଅଭିନନ୍ଦନ ଜଣାଇଥିବା ବେଳେ ଅପରାଜିତା ପ୍ରିୟଦର୍ଶିନୀଙ୍କୁ ଜେଜେ ମା ବୋଲି ବହୁ ପ୍ରଶଂସକ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବାବୁଶାନଙ୍କ ପ୍ରଶଂସକମାନେ ଜୁନିୟର ବାବୁଶାନ ବୋଲି ନବଜାତ ପୁତ୍ରଙ୍କୁ ଆଶୀର୍ବାଦ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ କିରଣ ଖେର ଅନୁପମ କହିଲେ, ମୋ ସ୍ତ୍ରୀ କ୍ୟାନ୍ସରକୁ ହରାଇବେ। କ୍ୟାନ୍ସର ବିରୋଧରେ ଜୀବନ ଯୁଦ୍ଧ ଲଢୁଥିବା କିରଣ ଏହାକୁ ନିଶ୍ଚିତ ଭାବେ ମାତ୍ ଦେବେ। କେବଳ ଏତିକି ନୁହଁ, ପୂର୍ବ ଅପେକ୍ଷା ଏଥର ସେ ଅଧିକ ଷ୍ଟ୍ରଙ୍ଗ ହୋଇ ଫେରିବେ। କିରଣ ଜଣେ ଫାଇଟର ମନୋବୃତ୍ତିର ମହିଳା ହୋଇଥିବା ବେଳେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିଥାନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ଏକ ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ଫେରିବେ। ଏପରି ଭାବେ କିରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧରିବା ନେଇ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି ଅନୁପମ ଖେର। ବଲିଉଡ କଳାକାର ତଥା ଭାଜପା ସାଂସଦ କିରଣ ଖେର ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button. Do subscribe to Dharitri Live.